ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧକୁ ନେଇ ଆଉ ଏକ ଖବର ସାମ୍ନାକୁ ଆସୁଛି। ଥମିବନି ଆକ୍ରମଣ କହିଲେ ନେତାନ୍ୟାହୁ। ତେବେ ଟ୍ରମ୍ପଙ୍କ ସହ ଆଲୋଚନା ପରେ ବି ଥମୁନି ଇସ୍ରାଏଲ। ଇରାନ ଓ ଲେବାନନ ଉପରେ ଆକ୍ରମଣ ଜାରି ରହିବ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥାବାର୍ତ୍ତା ପରେ ମଧ୍ୟ ଇରାନ ଓ ଲେବାନନ ଉପରେ ଆକ୍ରମଣ ଜାରି ରହିବ। ଟ୍ରମ୍ପଙ୍କ ସହ କଥା ହୋଇଛି। ଇସ୍ରାଏଲ ଓ ଆମେରିକା ସେନାର ସଫଳତାକୁ ବ୍ୟବହାର କରି ଏକ ଚୁକ୍ତି କରାଯାଇପାରିବ, ଯାହା ଆମର ସ୍ୱାର୍ଥ ରକ୍ଷା କରିବ। ଏହା ସହିତ ଇରାନ ଓ ଲେବାନନ ଉପରେ ଆକ୍ରମଣ ଜାରି ରଖିବୁ। ଆମେ ଯୋଜନାବଦ୍ଧ ଭାବରେ ସେମାନଙ୍କର ମିସାଇଲ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ଧ୍ୱଂସ କରୁଛୁ। ମାତ୍ର କିଛିଦିନ ପୂର୍ବରୁ ଆମେ ଆଉ 2 ଜଣ ପରମାଣୁ ବୈଜ୍ଞାନିକଙ୍କୁ ନିପାତ କରିଛୁ। ଆମର ଅଭିଯାନ ଏବେ ବି ଜାରି ଅଛି। ଯେକୌଣସି ଚୁକ୍ତି ହେଲେ ମଧ୍ୟ ଇସ୍ରାଏଲ ନିଜର ସୁରକ୍ଷା ଓ ସ୍ୱାର୍ଥ ସହ କୌଣସି ବୁଝାମଣା କରିବ ନାହିଁ ବୋଲି ନେତାନ୍ୟାହୁ କହିଛନ୍ତି।
הנשיא טראמפ מאמין שיש סיכוי למנף את ההישגים הכבירים של צה"ל וצבא ארצות הברית כדי לממש את יעדי המלחמה בהסכם, הסכם שישמור על האינטרסים החיוניים שלנו. במקביל, אנחנו ממשיכים לתקוף גם באיראן וגם בלבנון. אנחנו כותשים את תוכנית הטילים ותוכנית הגרעין עד דק וממשיכים לפגוע קשות בחיזבאללה. רק לפני ימים אחדים חיסלנו עוד שני מדעני גרעין, והיד עוד נטויה. אנחנו נשמור על האינטרסים החיוניים שלנו בכל מצב.